ଦୟାଲୋ ଦୟାଲୋ।
ବନ୍ଦେ ଲୋକତିଳକଂ ଶାଶ୍ୱତବାର୍ତ୍ତା ବିଭୂଷଣଂ ଅମରକୀର୍ତ୍ତ୍ୟୁତ୍ସରଣଂ ପ୍ରବୋଧଂ ଲୋକଜୀବନଂ ପ୍ରଣୟ ପ୍ରମଥ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମାରାଧ୍ୟା ବିଶ୍ୱବନ୍ଦନୀୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ସତ୍ସଙ୍ଗ ନେତା ଆଜିର ଭରସା ଶ୍ରୀ ଶ୍ରୀ ଦାଦା ତଥା ଇଷ୍ଟ ପରିବାରର ଆତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଅନ୍ତରର ରା ଓ ଜୟଗୁରୁ। ଆଜିର ଆଲୋଚନାର ବିଷୟବସ୍ତୁ ପୂଜା ଓ ଉପାସନା। ଅନେକ ସମୟରେ ମନରେ ଜିଜ୍ଞାସା ସୃଷ୍ଟି ହୁଏ ଯେ ସତ୍ସଙ୍ଗୀମାନେ ପୂର୍ବାଚରିତ ଦେବାଦେବୀ ପୂଜା, ବ୍ରତ, ଉପବାସ ଇତ୍ୟାଦି କରିବା ଉଚିତ କି ନୁହେଁ। ଏହି ବିଷୟରେ ଶ୍ରୀ ଶ୍ରୀ ଠାକୁର ନାରୀନୀତି ଗ୍ରନ୍ଥରେ କହିଛନ୍ତି, ବ୍ରତ ଓ ନିୟମକୁ ତ୍ୟାଗ କରିବ ନାହିଁ, ବରଂ କାହିଁକି କରନ୍ତି, କେମିତି କରନ୍ତି, ଏହା କରିଲେ କ'ଣ ଫଳ ହୋଇପାରେ ଭଲ କରି ବୁଝି ଯାହା ତୁମର ଧର୍ମ ଅର୍ଥାତ୍ ଜୀବନ, ଯଶ ଓ ବୃଦ୍ଧିକୁ ଉନ୍ନତି କରି ତୋଳେ ତାହା ହିଁ କର, ଅନୁଷ୍ଠାନ କର, ଉପଭୋଗ ଅବଶ୍ୟ କରିବ। ଶ୍ରୀ ଶ୍ରୀ ଠାକୁର କୌଣସିଠାରେ ପୂଜା ଉପାସନାର ବିଧିକୁ ନିଷିଦ୍ଧ କରିନାହାନ୍ତି, ବରଂ ତାର ବ୍ୟବହାରିକ ରହସ୍ୟକୁ ଉପସ୍ଥାପନା କରି ବୁଝାଇ ଦେଇଛନ୍ତି ଯେ କେବଳ ପୂଜା ଉପାସନା ହିଁ ଧର୍ମ ନୁହେଁ, ବରଂ ତାହା ଧର୍ମର ଏକ ଅଙ୍ଗ। ଧୃ ଧାତୁରୁ ଉତ୍ପନ୍ନ ଧର୍ମ ଶବ୍ଦ ଧାରଣ, ପାଳନ ଓ ପୋଷଣ ଇତ୍ୟାଦିକୁ ବୁଝାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧ୍ରିୟତେ ଜୀବନଂ ବର୍ଦ୍ଧନଂ ଚାପି ଯେନ ସ ଧର୍ମ। ନିଜେ ସପରିବେଶରେ ବଞ୍ଚି ରହି ଉନ୍ନତି ମାର୍ଗରେ ବର୍ଦ୍ଧନଶୀଳ ହୋଇ ଉଠିବା ହିଁ ଧର୍ମ। ତେଣୁ ଧର୍ମ ବ୍ୟକ୍ତି, ସମାଜ ଓ ଜାତିକୁ ବଢ଼ାଇ ନେଇଥାଏ, ଖଣ୍ଡ ବିଖଣ୍ଡ କରେ ନାହିଁ। ଯେତେବେଳେ ଧର୍ମର ଗ୍ଲାନି ସୃଷ୍ଟି ହୁଏ, ଅର୍ଥାତ୍ ଧର୍ମ ନାମରେ ଅଧର୍ମର ରାଜତ୍ୱ ଚାଲେ, ସେତେବେଳେ ସ୍ୱସୃଷ୍ଟିର ଅବକ୍ଷୟକୁ ନିୟନ୍ତ୍ରିତ କରି ପୁଣି ତାକୁ ଉଦ୍ବର୍ଦ୍ଧନଶୀଳ କରି ତୋଳିବା ପାଇଁ ସ୍ୱୟଂ ଭଗବାନ ଧରାବତରଣ କରିଥାନ୍ତି। ତେଣୁ ଗୀତାରେ କୁହାଯାଇଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଅସୀମ ଯଖନ ସସୀମ ହଏ ସୀମାତେ ଲନ ସ୍ଥାନ, ବୃତ୍ତି ଭେଦି ଟାନେଇ ତାଖେ ଦେଖିବି ଭଗବାନ। ଯୁଗ ପୁରୁଷୋତ୍ତମ ହିଁ ଈଶ୍ୱରଙ୍କ ମୂର୍ତ୍ତି ପ୍ରତୀକ। ଶ୍ରୀ ଶ୍ରୀ ଠାକୁର କହନ୍ତି, ଈଶ୍ୱର ଯିଏ ଜୀବନ ଉତ୍ସ, ଧୃତି ସମ୍ଭୋଗ ସବୁରି ସିଏ, ଇଷ୍ଟ ତାଙ୍କରି ମୂର୍ତ୍ତି ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତ ସିଏ। ପୁଣି ପୁରୁଷୋତ୍ତମ ଆସନ୍ତି ଯେବେ, ଇଷ୍ଟ ଆଚାର୍ଯ୍ୟ ସେ ହିଁ ଗୁରୁ, ସେ ତ ସବୁରି ଜୀବନ ଦଣ୍ଡ, ସେ ହିଁ ସବୁରି ଜୀବନ ମେରୁ। ଯୁଗ ପୁରୁଷୋତ୍ତମ ଧରାପୃଷ୍ଠରେ ସାଧାରଣ ମାନବ ପରି ଲୀଳାଖେଳା କରି ତାହାରି ମାଧ୍ୟମରେ ଧର୍ମକୁ ଶିଖାଇ ଦେଇ ପରଧାମକୁ ଚାଲିଯାଆନ୍ତି। କିନ୍ତୁ ସେହି ଜୀବନ ଲୀଳା ମାଧ୍ୟମରେ ଆଗାମୀ ଯୁଗ ପାଇଁ ବଞ୍ଚିବା ବଢ଼ିବାର ସ୍ରୋତ ସେ ସମସ୍ତଙ୍କୁ ଦେଖାଇ ଦେଇ ଯାଇଥାନ୍ତି। ତେଣୁ ପରମପୁରୁଷଙ୍କୁ ଧରି ବୁଝି ତାଙ୍କର ନିର୍ଦ୍ଦେଶକୁ ମାନି ଚଳିବା ହିଁ ହେଉଛି ବାସ୍ତବ ଧର୍ମ। ସେ ନିଜେ ଧର୍ମକୁ ଆଚରଣ କରି ଶିଖାଇ ଦିଅନ୍ତି। ତାଙ୍କର ବାକ୍ୟ, କର୍ମ ଓ ଆଚରଣରେ ଧର୍ମ ଜୀବନ୍ତ ହୋଇଉଠେ। ତାଙ୍କୁ ମାନି ଚଳିବା ଦ୍ୱାରା ତାଙ୍କର ନିକଟତର ହେବା ସମ୍ଭବ ଏବଂ ତାହା ହିଁ ଉପାସନା। ନିଜ ଭିତରେ ଠାକୁରତ୍ୱ ଜାଗି ନ ଉଠିଲେ ଠାକୁର ପୂଜାର ସାର୍ଥକତା ନଥାଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଉଷା ନିଶାଇ ମନ୍ତ୍ର ସାଧନ, ଚଲା ଫେରାଇ ଜପ, ଯଥାସମ୍ଭବ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଯଜନ, ଯାଜନ ଓ ଇଷ୍ଟବୃତ୍ତି ଏହି ତିନୋଟି ମାଧ୍ୟମରେ ସମସ୍ତ ପୂଜା ଉପାସନା ରହିଅଛି। ଏଗୁଡ଼ିକ ଯଥାଯଥ ଉପଚାର ମାଧ୍ୟମରେ ଧର୍ମର ଚଳନ ହୁଏ, ଅର୍ଥାତ୍ ଏଗୁଡ଼ିକ ଠିକ୍ ଠିକ୍ ଭାବରେ କରିପାରିଲେ ଧର୍ମାଚରଣ ହେଲା, ଆଉ ପୃଥକ ରୂପେ ପୂଜା ଉପାସନା କରିବାର କୌଣସି ପ୍ରୟୋଜନ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଉନ୍ନୟନ ହିଁ ଜୀବନର ମୂଳ ଲକ୍ଷ୍ୟ। ଜୀବନ ଓ ବର୍ଦ୍ଧନ ଯାହାଦ୍ୱାରା ସମ୍ଭବ ହୁଏ, ତାହା ହିଁ ଧର୍ମ। ଏକମାତ୍ର ପରମ ପୁରୁଷଙ୍କ ଆଶ୍ରୟ ଦରକାର, ଆଉ ସବୁ ବନ୍ଧନ ଅଟେ। ତେଣୁ ବହୁମୁଖୀ ଚିନ୍ତାଧାରାରେ ଭାସିଯିବା ଅପେକ୍ଷା ପରମ ପିତାଙ୍କ ମୂର୍ତ୍ତ ବିଗ୍ରହ ଅଧୁନାତନ ଯୁଗ ପୁରୁଷୋତ୍ତମଙ୍କୁ ଚିହ୍ନି ତାଙ୍କ ନିର୍ଦ୍ଦେଶ ମାନି ଚଳିବା ହିଁ ବାସ୍ତବ ପୂଜା ଓ ଉପାସନା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।